Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ନଡ଼ିଆ ପୁରର ରେସିପି। ତ ଏଇଟା ଦେଖନ୍ତୁ, ମୁଁ କଢ଼େଇରେ ହାଫ୍ କପ୍ ପାଣି ଦେଇ ଦେଇଥିଲି ଆଉ ସେଥିରେ ଗୁଡ଼ ପକାଇ ଦେଇଥିଲି। ଏବେ ଆମେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ଏଠି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଇଥିରେ ଆମେ କୁରା ହେଇକି ରଖା ହେଇଥିବା ଯେଉଁ ନଡ଼ିଆକୁ ପକାଇଦେବା। ତ ଏବେ ଭଲ ଭାବରେ ଟିକେ ଚଲେଇଦେବା। ଯଦି ଆମେ ଭଲ ଭାବରେ ଚଲେଇବାନି, ତେବେ ତଳୁ ଲାଗିଯିବ। ଦେଖନ୍ତୁ, ଚଲେଇଦେଲି ମୁଁ। ଏବେ ଚଲେଇ ସାରିଲା ପରେ ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି, ସେହି ହିସାବରେ ଚିନି ଦେବେ। ତ ଏଇଟା ମୁଁ ଏବେ ଚିନି ଦେଇଦେଉଛି। ଆମର ଟିକେ ମିଠା ବେଶୀ ପସନ୍ଦ କରନ୍ତି, ତ ସେହି ହିସାବରେ ଏଇଟା ମୁଁ ବଡ଼ ଚାମଚରେ ହିଁ 7ରୁ 8 ଚାମଚ ଚିନି ଦେଇ ଦେଇଥିଲି। ତ ଏଇଟା ଏବେ ମୁଁ ଅଳେଇଚ ନେଇଛି ଏଠି 6ରୁ 7ଟା ଅଳେଇଚ। ତ ଏବେ ମୁଁ ଅଳେଇଚକୁ ଗୁଣ୍ଡ କରିଦେବି। ତ ଏବେ ମୁଁ ଏଇଟା ଗୁଣ୍ଡ କରିକି ଆମର ଏଇ ନଡ଼ିଆ ପୁରରେ ମୁଁ ପକାଇଦେଲି। ଏବେ ଚଲେଇବା। ଏଇଟା ମୁଁ ଭଲ ଭାବରେ ଚଲେଇ ଦେଉଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ତ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଆପଣମାନେ ଚାହିଁଲେ କୌଣସି ପିଠାରେ ବି ଏଇ ପୁରକୁ ବ୍ୟବହାର କରିପାରିବେ।